ରାୟଗଡ଼ା ସ୍ଥାନୀୟ କୃଷି କାର୍ଯ୍ୟାଳୟ ନିକଟରେ ଥିବା ବିଦ୍ୟୁତ୍ ଯୋଗାଣ ସମ୍ପର୍କ କେନ୍ଦ୍ରରେ ଗତ କିଛିଦିନ ତଳେ କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀମାନେ ମୃତ୍ୟୁବରଣ କରିଥିଲେ। ସେମାନଙ୍କୁ ରାୟଗଡ଼ା ସହରର ବିଦ୍ୟୁତ୍ ଯୋଗାଣ କର୍ମଚାରୀମାନେ ସନ୍ଧ୍ୟା ସମୟରେ ଦିବଙ୍ଗତ କର୍ମଚାରୀ ଫଟୋଚିତ୍ର ସମ୍ମୁଖରେ ପୁଷ୍ପମାଲ୍ୟାର୍ପଣ, ଧୂପଦୀପ ଦେଇ ଓ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେମାନେ ହେଲେ ଲକ୍ଷ୍ମୀ ନାରାୟଣ ପାଢ଼ୀ, ଭଞ୍ଜନଗର ବାସିନ୍ଦା, ମିଟର ରିଡିଂ କରିବାକୁ ଯାଇ ହତ୍ୟାର ଶିକାର ହୋଇଥିଲେ। ଦ୍ୱିତୀୟ ଘଟଣା, ବିଦ୍ୟୁତ୍ କର୍ମଚାରୀ କୋରାପୁଟର ପରଶୁରାମ ପାଙ୍ଗି ବିଦ୍ୟୁତ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତୃତୀୟ ଘଟଣା ଥିଲା ନିଆଳି ସହରର ସନ୍ତୋଷ ବେହେରା ବିଦ୍ୟୁତ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହି ତିନି ଦିବଙ୍ଗତ ବିଦ୍ୟୁତ୍ କର୍ମଚାରୀଙ୍କ ପ୍ରତି ସମବେଦନା ସହାନୁଭୂତି ଜଣାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଦୁଃଖ ପ୍ରକାଶ କରିଥିଲେ। ଗାନ୍ଧୀନଗର ସମ୍ପର୍କ କେନ୍ଦ୍ର ନିକଟରେ ମଧ୍ୟ ବିଦ୍ୟୁତ୍ କର୍ମଚାରୀମାନେ ଏକଜୁଟ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ଶହ ଶହ ବିଦ୍ୟୁତ୍ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।